ଆସନ୍ତାକାଲି ସମୁଦ୍ର ଉପକୂଳବର୍ତ୍ତୀ ବେଳାଭୂମିରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବକୁ ରୋକ୍ ଲଗାଇଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ କୋଭିଡ ମହାମାରୀର ବିପଦ ଟଳି ନଥିବା ବେଳେ ଅଧିକ ଜନସମାଗମ ହୋଇଥିବା ଉତ୍ସବ ପାଳନ ଉପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ବେଳାଭୂମି ଗୁଡ଼ିକରେ ବୋଇତ ବନ୍ଦାଣ ଉତ୍ସବ ହୋଇପାରିବ ନାହିଁ। ସମୁଦ୍ର ଉପକୂଳବର୍ତ୍ତୀ ବେଳାଭୂମିରେ ବୋଇତ ବନ୍ଦାଣ ଉତ୍ସବ ପାଳନ ପାଇଁ ସର୍ବସାଧାରଣଙ୍କ ନିମନ୍ତେ ରୋକ୍ ଲଗାଯାଇଛି। ଗୋପାଳପୁର ବେଳାଭୂମି, ଧବଳେଶ୍ୱର ବେଳାଭୂମି, ସୋନପୁର ବେଳାଭୂମି ଆଦିରେ ହୋଇପାରିବ ନାହିଁ ବୋଇତ ବନ୍ଦାଣ ଉତ୍ସବ। କରୋନା ମହାମାରୀ ସଂକ୍ରମଣର ଆଶଙ୍କା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗୋପାଳପୁର ବେଳାଭୂମି ଏବଂ ସୋନପୁର ବେଳାଭୂମିରେ ହେବାକୁ ଥିବା ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।